ଏଥର ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଆସିକା ବିଧାୟକ ଦେବରାଜ ମହାନ୍ତି। ସେ କହିଛନ୍ତି, ବିଧାୟକ ଭାବେ ଅନେକ କାମ କରିଛନ୍ତି। ତାଛଡ଼ା ଦଳ ଗଠନ ଦିନରୁ ସେ କାମ କରିଆସିଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ରହି ସବୁବେଳେ କାମ କରିଛନ୍ତି। ସବୁ ଯୋଗ୍ୟତା ଥାଇ କ'ଣ ପାଇଁ ତାଙ୍କ ଟିକେଟ୍ କଟିଲା ସେ ଜାଣିପାରୁନାହାନ୍ତି ବୋଲି କହିଛନ୍ତି। ଗତକାଲି ପ୍ରକାଶ ପାଇଥିବା ବିଜେଡି ପ୍ରାର୍ଥୀ ତାଲିକାରେ ଦେବରାଜଙ୍କ ବଦଳରେ ପୂର୍ବତନ ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ସ୍ତ୍ରୀ ପ୍ରମିଳା ସ୍ୱାଇଁଙ୍କୁ ଦଳ ଆସିକାରୁ ପ୍ରାର୍ଥୀ କରିଛି। ସେହିପରି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଟିକେଟ୍ ମଧ୍ୟ କଟିଛି। ଦଳୀୟ ପ୍ରାର୍ଥିତ୍ୱରୁ ବଞ୍ଚିତ ହେବା ପରେ ପୂର୍ଣ୍ଣଚନ୍ଦ୍ର କହିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ଦଳ ପାଇଁ ନିଷ୍ଠାପର ଭାବେ କାମ କରିଥିଲେ ହେଁ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରାଯାଇଛି। ନିଜ ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ସହ କଥା ହୋଇ ସେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ପୂର୍ଣ୍ଣଚନ୍ଦ୍ର କହିଛନ୍ତି। ଏଥର ବିଜେଡି ଦଶପଲ୍ଲା ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କ ସ୍ଥାନରେ ରମେଶ ବେହେରାଙ୍କୁ ଟିକେଟ୍ ଦେଇଛି।
ନାଇଁ, ସେମିତି ମୁଁ ମାନେ ସିଗ୍ନାଲ ଦେଇନଥିଲେ କି ମୁଁ ଆଶା କରିନଥିଲି ମୋ ଟିକେଟ୍ କଟିବ। କାହିଁକି ମୁଁ ଦଳ ପାଇଁ 100% କାମ କରିଛି ଏବଂ ଲୋକମାନଙ୍କର ବି 100% ସେବା କରିଛି ଏବଂ ଉନ୍ନୟନମୂଳକ କାମ ମଧ୍ୟ 100% କରିଛି। ସେଇ ହିସାବରେ ମୋର କୋଉଟା ହେଲେ ଡିସ୍କ୍ୱାଲିଫିକେସନ୍ ନୁହଁ ଯେ ଟିକେଟ୍ କଟିବା ପାଇଁ। ତେଣୁ ମୁଁ ଆଶା କରିନଥିଲି ଯେ ମୋ ଟିକେଟ୍ କଟିବ।
ମୁଁ ତ ନିଶ୍ଚିତ ଭାବରେ ଆଶା କରିଥିଲି, କାରଣ ଦଳ ପାଇଁ ମୁଁ ଏତେ କାମ କରିଥିଲି। ଦୀର୍ଘ 5 ବର୍ଷ ହେଲା ଦଳୀୟ ସମସ୍ତ କାର୍ଯ୍ୟକ୍ରମ ସାଥିରେ ଏକ୍ଜାମ୍ପଲାରୀ କାମ ଆମେ କରିଥିଲୁ। ତେଣୁ ମୋର ତ ନିଶ୍ଚିତ ଭାବରେ ଆଶା ଥିଲା ଯେ ମୁଁ ଟିକେଟ୍ ପାଇବି ନାହିଁ ବୋଲି। ଯାହା ଦୁଃଖର ବିଷୟ, ଟିକେଟ୍ ଦେଇନାହାନ୍ତି। ନିଶ୍ଚିତ ଭାବରେ କ୍ଷୋଭ ତ ରହିବ। ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ଦଳ ପାଇଁ ଆମେ ଏତେ କାମ କରିବା ପରେ ବି ଦଳ ଆମକୁ ଅଣଦେଖା କରିଛି, ତ ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ନିଶ୍ଚିତ ଭାବରେ ମୋର ଷ୍ଟ୍ରେଙ୍ଗଥ ହେଉଛି ମୋର କର୍ମୀମାନେ। ମୋର କର୍ମୀମାନେ ଯାହା କହିବେ ମୁଁ ସେଇଟା ନିଶ୍ଚିତ ଭାବରେ କରିବି।